ଚର୍ଚ୍ଚାକୁ ଫେରିଲେ କିଆରା ଆଡଭାନୀ, ଖୁଲାସା କଲେ କେମିତି ହେବେ ଜୀବନସାଥୀ। ସିଦ୍ଧାର୍ଥଙ୍କ ସହ ସମ୍ପର୍କ ନେଇ ପୂର୍ବରୁ ଥିଲେ ଚର୍ଚ୍ଚାରେ। ଏବେ ବଲିଉଡକୁ ହିଟ୍ ଉପରେ ହିଟ୍ ଫିଲ୍ମ ଦେଇ ଚର୍ଚ୍ଚାରେ ଅଭିନେତ୍ରୀ କିଆରା ଆଡଭାନୀ। କିଆରା ପ୍ରାୟତଃ ନିଜର ପ୍ରଫେସନାଲ ଲାଇଫ୍ ଅପେକ୍ଷା ନିଜର ପର୍ସନାଲ ଲାଇଫ୍ ପାଇଁ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଚର୍ଚ୍ଚାକୁ ଫେରିଛନ୍ତି କିଆରା। ବର୍ତ୍ତମାନ କିଆରା ଆଡଭାନୀ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ କେଉଁ ପ୍ରକାରର ଜୀବନସାଥୀ ପାଇବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ କୌଣସି ସମ୍ପର୍କରେ ପରସ୍ପରକୁ ବୁଝିବା, ସମ୍ମାନ, ବିଶ୍ୱାସ ଭଳି ଜିନିଷ ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ କିଆରା ତାଙ୍କ ଜୀବନସାଥୀଙ୍କ ଗୁଣ ବିଷୟରେ କହିଥିଲେ। ସେ କହିଥିଲେ ଯେ ତାଙ୍କ ଭବିଷ୍ୟତ ସ୍ୱାମୀ ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ଅନ୍ତରରେ ଥିବା ଭଲ ପାଇବାକୁ ଅନୁଭବ ମଧ୍ୟ କରାନ୍ତୁ। ଅନ୍ୟପଟେ କହିବାକୁ ଗଲେ କିଆରାଙ୍କ କ୍ୟାରିୟର ଗ୍ରାଫ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କବୀର ସିଂ ପରେ ଏବେ ହିଟ୍ ଉପରେ ହିଟ୍ ଫିଲ୍ମ ଦେବାରେ ଲାଗିଛନ୍ତି। ନିକଟରେ ତାଙ୍କ ଫିଲ୍ମ ବୁଲ ବୁଲେୟା ରିଲିଜ ହୋଇଛି, ଯାହା ପାଇଁ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଆଗାମୀ ଦିନରେ ତାଙ୍କ ହାତରେ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। Bureau report, Rising Odisha.